ପିଆଜ, ଲଙ୍କା, ସୁନସୁନିଆ ଶାଗ, ଆଳୁ ଭର୍ତ୍ତା। ଆଉ ଚିଠା ବର୍ତ୍ତମାନ ଲେଖା ହେଇଯାଇଛି। ଦେ ପଇସା ଦେ। ସୁନସୁନିଆ ଶାଗ ଟିକେ ଖାଉନୁ ଲୋ। ଭେଜିଟେବଲ୍ ରାଇସ୍ ମାନେ ଆକୁ ରାମ ଘାଣ୍ଟ। ବର୍ତ୍ତମାନ ଖାଇଦେବା ଭେଜିଟେବଲ୍। ଆମ ଝିଅ ଆଜି ଟୀକା ନେଇଛି, ପୋଲିଓ ଟୀକା ତିନିଟା।
ନା, ବୁନା ଚିକେନ ଅଛି।
ବୁନା ଚିକେନ ଅଛି।
ଚିକେନ ଅଛି କରୁଛି।
ଆଉ ଚିକେନ କଷା ହେଇଗଲାଣି ବୋଧେ ଲାଗୁଛି, ଚିକେନ କଷା ହେଇଗଲାଣି। ବର୍ତ୍ତମାନ ଆମର ଚିକେନ ସରିଗଲାଣି। ସେ ବାଡ଼ ବାଡ଼, ଜଲ୍ଦି ବାଡ଼। Hello everyone, welcome back to our channel. Madam, କ'ଣ କରୁଛ କି ସକାଳୁ ସକାଳୁ? କ'ଣ କରୁଛ?
ସକାଳ 8:30 ହେଲାଣି।
8:30 ହେଲାଣି। ତ ଆଜି ହାଟ ବାରି, ଆଜି ସାବିତ୍ରୀ ହାଟ, ସେଥିପାଇଁ ଜଲ୍ଦି ଜଲ୍ଦି ସକାଳୁ ଗାଧେଇ ପାଧେଇ ପଡ଼ିଲି। ଆଉ ଯିବା ଟିକେ ହାଟରୁ ଟିକେ ପନିପରିବା ସହିତ କିଛି ଫଳମୂଳ ବି ମଧ୍ୟ ଆଣିବା। ଟିକେ ହାଲକା ଖାଇଦେବା, ଚା ନିମିକି ହାଲକା ଟିକେ ଖାଇଦେବା, ତାପରେ ଯିବା। ପିଲାମାନେ ଅପେକ୍ଷା କରିଛନ୍ତି ହାଟକୁ ଯିବା ବୋଲି। ଦେ ଜଲ୍ଦି ଦେ।
ହାଟ ସାଙ୍ଗ।
ହାଟ ସାଙ୍ଗ ଆସିଯାଇଛି ମୁମ୍ବାଇରୁ। ଦେ ଜଲ୍ଦି, ଚା ନିମିକି ଖାଇଦେବା। ଗୋଟେ ନିମିକି ପକାଇ, ନିମିକି ଅଛି ଏଇଠି ଅଛି। ହଁ, ଦଉନୁ, ଦେ ନିମିକି ଗୋଟେ ପକା, ଟିକେ ହାଲକା ଖାଇଦେବା, ପଳେଇବା। ଆମ ଝିଅ ଆଜି ଟୀକା ନେବ, ଶୋଇଛି ଆଜି। ଆଜି ଟୀକା ନେବ ହେଲା, ଚମକିଗଲା। ଦେ, କୋଉଠି ଅଛି କି ନିମିକି? ହେଁ, ନିମିକି କ'ଣ ଏଟା ଇଏ ଭିତରେ ଅଛି? ଏଠି। ଚିଠା ବର୍ତ୍ତମାନ ଲେଖା ହେଇଯାଇଛି। ଦେ ପଇସା ଦେ, ହାଟକୁ ଯିବା। ବ୍ୟାଗ୍ ନେଇଯିବା, ଆମ ତିଆରି ବ୍ୟାଗ୍। କେତେ ଟଙ୍କା ମଣି? ଚାଲ। ଆଉ ହାଟରେ ପହଞ୍ଚିଗଲୁ।
ପଠେଇଲା।
କି ଭିଡ଼ରେ ଭାଇ! ଆଉ ସାବିତ୍ରୀ ହାଟ ହବ ନା?
ହାଟରେ ଅଛି।
ଯିବା, କ'ଣ ଦେଖିବା, ଦେଖିଦେବା। ନେଇଯା ଶିବାଇ, ବାଇଗଣୀ କରିଦେବୁ ହେଲା। କେଜି ନେଇଯା, ବାଇଗଣୀ କରିଦେବୁ। ଶିବାଇ, ବାଡ଼ିରେ ଗୋଟେ ବଣଭୋଜି କଲେ ହୁଅନ୍ତାନି? ହ୍ୟାଲୋ, ଶିବାଇ ଦବା, ଶିବାଇ ଦବା।
ମୁଁ ବଣଭୋଜି ପାଇଁ
ଯିବା। ମଣିଆ ଠିକ ଅଛି ନା କ'ଣ? ସେଇଠି ଚାଲ ଦେଖିବା, ସେଇଠି ଟିକେ ଦେଖିଦେବା। ଅଣ୍ଡା ଆଦି ବାହାରିଲା
ନା, ବେଜିତି କରିଦେବୁ।
ହଉ ଦେଖିବା।
କେଜିରୁ ଅଧିକ ହବ।
ଏଇଥରକ ତାହେଲେ ତ
ତାକୁ କହିବି ମୋ ସାଙ୍ଗରେ ଯିବୁ, କୋଉଠି ବାହାରିବ।
ତୋର ମାପ ପୁରା ଇଏ। ଆଉ କ'ଣଟା, ସାବିତ୍ରୀ ହାଟ ସରିଗଲା, ଏବେ ଯିବା। ପ୍ରବଳ ଭିଡ଼ ହେଇଗଲାଣି ରେ।
ହଁ, ଇଏ ଦିନ ଆଇଥାନ୍ତେ, ଇଲେକ୍ସନ ଦିନ ଆଇଥାନ୍ତେ, କେହି ନା
କେହି ନଥାନ୍ତି ବା। ହଉ ଚାଲ ଯିବା। ପ୍ରବଳ ଭୋକ ଲାଗିଲାଣି, ସେଥିପାଇଁ ବୋଉ କୋଉଠି ଆଣିଥିଲା ଚାଉଳ ବଡ଼ି ଦୁଇଟା ଖାଇଦେବା ଅଳ୍ପ, ଗୋଟେ ପରେ ପଖାଳ ଖାଇଦେବା। ପ୍ରବଳ ଭୋକ ବି କଲାଣି। ବର୍ତ୍ତମାନ ମା ଆସି ଚାଉଳ ବଡ଼ି ଦେଇଗଲା, ଖାଇଦେବା। ଟିକେ ଫାଙ୍କା ଅଛି, ବର୍ତ୍ତମାନ ଖାଇଦେବା। ମସ୍ତ। ସେଥିପାଇଁ ବାସି ପଖାଳ ଦୁଇଟା ଥିଲା। ତା ଭର୍ତ୍ତାଟା କେମିତି କରିଛି ଆପଣମାନଙ୍କୁ ଦେଖାଉଛି। ଆଉ ସୁନସୁନିଆ ଶାଗ, ମୋ ଶାଗ ପୁରା ପ୍ରିୟ ଶାଗଟା। ତୋର କି ଶାଗ ପ୍ରିୟ? ସଜନା। ମୋ ଆଳୁ ଭର୍ତ୍ତାରେ ପାଣି ଦିଆଯାଇଛି, ଆଳୁ ଆଉ ମିକ୍ସଚର, ପିଆଜ, ଲଙ୍କା, ସଜ ପଖାଳରେ ଟିକେ ଲେମ୍ବୁ ଚିପୁଡ଼ା ହେଇଛି, ସୁନସୁନିଆ ଶାଗ। ଏଇଟା ଗୋଟେ ଶୁଖିଲା ଭର୍ତ୍ତା। ମୋର ଟିକେ ଝୋଳ କଲେ ଭଲ ଲାଗେ, କାରଣ ଝୋଳ କରି ଖାଇଲେ ବଢ଼ିଆ ଲାଗେ। ତାପରେ ଗୋଳେଇକି ଲାଷ୍ଟକୁ ଖାଇବ, ମଜା ଆସିଯିବ ପୁରା। ସୁନସୁନିଆ ଶାଗ ଆଉ ପଖାଳ ଖାଇଦେଲା ପରେ ନିଦ ଆଉ ଉଠିବ ଆଜି। ପଖାଳ ଭାତରେ ବର୍ତ୍ତମାନ ଆମର ଲେମ୍ବୁ ଝୋଳ ନା, ଲେମ୍ବୁ ଝୋଳଟା କେମିତି ଲାଗୁଛି? ହାଁ, ତୋର କ'ଣ ଲେମ୍ବୁ ଝୋଳ?
ଶାଗ, ଆଳୁ ଭର୍ତ୍ତା।
ଶାଗ ତୋର ସୁନସୁନିଆ ଶାଗ ଆଳୁ ଭର୍ତ୍ତା ଆଉ ବାଇଗଣ ଚକୁଡ଼ି ଦଉନୁ। ତୁ ବାଇଗଣ ଭର୍ତ୍ତା ଖାଇବୁନୁ?
ଆଜି ରୁବିକି କହିଲି, ସବସ୍କ୍ରାଇବ୍ କଲା।
ଭଲ। କେତେ ଜଣଙ୍କୁ କଲୁଣି ସବସ୍କ୍ରାଇବ୍ କରିବା ପାଇଁ?
ଜଣଙ୍କୁ କହିଛି।
ପଖାଳ ଭାତ ଭଲ ନା ତୋର ଗରମ ଭାତ ଭଲ? ପଖାଳ ଖିଆ ବର୍ତ୍ତମାନ ଚାଲିଛି। ଆମ ଝିଅ ତାର ପଖାଳ ଖାଇବ। ଝିଅ, ସୁନସୁନିଆ ଶାଗ ଟିକେ ଖାଉନୁ ଲୋ। ଓଇ, ସୁନସୁନିଆ ଶାଗ ଟିକେ ଖା। ତାକୁ ଟିକେ ସୁନସୁନିଆ ଶାଗ ଟିକେ ଦେନି, ସେ ଖାଇବ। ଖାଇବୁ? ଆଁ, ଶାଗ ପଖାଳ ଟିକେ ଖାଇଦେବୁ ନା, ଗରମ ଦିନେ ପେଟ ପୁରା ଥଣ୍ଡା ହେଇଯିବ। ହେଲା, ସୁନସୁନିଆ ଶାଗ ଆଉ ପଖାଳ ଭାତ ଖାଇଦେବୁ, ପୁରା ନିଦ ବଢ଼ିଆ ଲାଗିବ, ଶୋଇବୁ ପୁରା ଆରାମସେ। ଆମର ଏଠି ଖିଆ ଚାଲିଛି ବର୍ତ୍ତମାନ। କେଉଁଟା ଭଲ ଲାଗୁଛି ତୋତେ, ଆଳୁ ଭର୍ତ୍ତା ନା ସୁନସୁନିଆ ଶାଗ ନା ପଖାଳ ଭାତ, କେଉଁଟା ଭଲ ଲାଗୁଛି ତୋତେ?
ଭର୍ତ୍ତା ଦିଟାକ ଭଲ ଲାଗୁଛି।
ଓହୋ, ଆଚ୍ଛା। ତ ସମୟ ବର୍ତ୍ତମାନ ହେଇଗଲାଣି କେତେଟା? 10ଟା ହେଇଗଲାଣି। ଭୋକ କଲାଣି, ଖାଇଦେବା। ମା କ'ଣ ଆଜି କରିଛି? ଭେଜିଟେବଲ୍ ରାଇସ୍, ମାନେ ଆକୁ ରାମ ଘାଣ୍ଟ କୁହନ୍ତି। ଆଉ ଗାଧୁଆ ବେଳରେ ଥିଲା ଆମର ସୁନସୁନିଆ ଶାଗ, ତାପରେ ଆଳୁ ଝୋଳ କରିଛି। ଦେଖିବା ମା କ'ଣ କରୁଛି। ମୋର ଚାଲିଛି ଚକୁଳି ପିଠା ସରିଲାଣି।
ତୁ ଖାଉନି ଯାଉଛି।
ଯିବା ବର୍ତ୍ତମାନ ଖାଇଦେବା। ଭେଜିଟେବୁଲ୍ ଚକୁଳି ଅଟାରେ ହେଇଛି। ପ୍ରେସର କୁକର୍ ଆମର ଏତିକି ଅଛି। ଯିବା, ଲେଟ୍ ହେଇଗଲାଣି, ଯିବା ଖାଇଦେବା। ରାମ ଘାଣ୍ଟଟା ଟେଷ୍ଟ ପୁରା ଅଲଗା ପ୍ରକାର। ତୋର ପ୍ରିୟ? ହୁଁ। ଆମ ଝିଅ ଆଜି ଟୀକା ନେଇଛି, ପୋଲିଓ ଟୀକା ତିନିଟା ଚାରିଟା ବୋଲି ସେ ପୁରା କାନ୍ଦୁଛି ଆଜି, ପ୍ରବଳ କାନ୍ଦିବ ଆଜି, ହଇରାଣ କରିବ। ପ୍ରଥମ ଟୀକା ଝିଅ ନେଇଛି। ଆଉ ତାପରେ ଆମର ଆଜି ଚିକେନ୍ ହେଉଛି। ତୁ ଶୋଇଥା, କିଛି ନାହିଁ। ଏପଟରେ ଆମର ଚିକେନ୍ ଚାଲିଛି। ବିଦେଶୀ ଫେରନ୍ତା ଭାଇଙ୍କ ସହ ଚିକେନ୍ ଏଠି ବାହାରେ ପ୍ରୋଗ୍ରାମଟା କରୁଛୁ। ଉଠା ଚୁଲିରେ ଆମର ଚାଲିଛି ଚିକେନ୍ ଆଉ ଉଷୁନା ଭାତ। ଦେଖିବା ମାମା କ'ଣ କରୁଛି। ମାମା ତାର ଗ୍ରାଇଣ୍ଡିଙ୍ଗ କରୁଛି। ସେ କିନ୍ତୁ ଖାଇବନି, କିନ୍ତୁ ଆମ ପାଇଁ ବହୁତ କାମ କରୁଛି। ବୋଧେ ଡାଇବେଟିସ୍ ସବୁ ହେଇଗଲେଣି ବୋଧେ, ଆଳୁ ଆଉ ଖାଉନି ବୋଧେ ନା କ'ଣ? ଆଳୁଟା ବର୍ତ୍ତମାନ ଆମର ଭଜା ହେଉଛି। ଆପଣ ଯେଉଁ ମୁମ୍ବାଇରେ ରହୁଛନ୍ତି, ଗାଁକୁ ଆସିଛନ୍ତି, କେମିତି କ'ଣ ଲାଗୁଛି? ଏ ଯେଉଁ ପରିବେଶଟା କେମିତି ଲାଗୁଛି, ଗାଁର ପରିବେଶ? ଆଁ?
ଭଲ ଲାଗୁଛି, ଆଉ କଣ କରିବା?
ଯାହା ହଉ, ଏ ଭାଇ ଆସିଲା ମାନେ ଆମ ସାଙ୍ଗରେ ଥରେ ଫିଷ୍ଟ ଗୋଟେ ପାର୍ଟି ଦେବେ। ଯାହା ହଉ, ବହୁତ ଦିନ ହେଲା ଆଇଲେଣି, ଟଙ୍କା 1000 ଦେଇକି ଗୋଟେ ପାର୍ଟି ଦେଇଛନ୍ତି, ଚିକେନ୍ ପାର୍ଟି। ଆଉ ଇଏ ବି ତ ଆମର ରେଗୁଲାର ମିସ୍ତ୍ରୀ ସିଏ ଆଉ ନା କ'ଣ? ବହୁତ ଦିନ ହେଲା ଆମର ଗେଟ୍ ଟୁଗେଦରଟା ହେଇନଥିଲା।
ଇଲେକ୍ସନ ପାଇଁ ଆମେ ତ
ଏବେ ଇଲେକ୍ସନ୍ ପାଇଁ ହେଉନଥିଲା ଭୋଜିଟା। ତ ସେଥିପାଇଁ ଆଜି ଆମର ଚିକେନ୍ କେଜି 250 ଆଇଛି। ଏଇଟା କ'ଣ ଲଙ୍କାଗୁଣ୍ଡଟା ପକେଇଲୁ, କ'ଣ ହବ? କଲର୍ଟା ଫିଟିବ ନା କ'ଣ? ହାଁ।
ତୁ ତୋ ଆଇଡ଼ିଆରେ କର, ମୋ ଆଇଡ଼ିଆରେ ଦେଖ।
ଆଚ୍ଛା।
ଆମେ ସେପଟେ
ହାଁ।
ପକେଇ
ତ ମୁମ୍ବାଇରେ କ'ଣ?
ମୁନା ନା ବୁନା ଚିକେନ ଅଛି।
ଆଁ, ବୁନା ଚିକେନ୍ ରୋଷିଆ।
ଚିକେନ ଅଛି କରୁଛି ଆଉ।
ଆଉ କାନା କେମିତିଆ କ'ଣ ରୋଷେଇ କରିଥିଲା?
କାନା ଆଇଁଷ ତା ତ ସିଏ ଆଇଁଷ ବିନା ଆଇଁଷ ପାଟି ଆଉ।
ସେ ଶାକାହାରୀ ନା? ଆଉ ଇଏ ଏ ଯୋଉ ଟିକିନ?
ଟିକିନ କଥା କାହିଁ କହୁଛୁ? ଟିକିନ ତାର ଚିକେନ ସବୁ ଚଳିବ, ତାର ଆଇଁଷ ଚଳିବ ବିନା ଆଇଁଷ। ବୁନାଟା ଟିକେ ଆଇଁଷ ଟିକେ।
ନା, ସିଏ କ'ଣ ଭଲ ରୋଷେଇଆ ନା ଟିକିନ? ଟିକିନ ତ ଯାହା ହେଲେ ଚଳିବ, ସିଏ କିଛି କହିବନି, ତାର ହେଲେ ଚଳିବ, ନହେଲେ ଚଳିବ ନା। ସେ ସ୍ୱାଧୀନ ଲୋକ ନା। ମୁମ୍ବାଇରେ ଯୋଉ ସବସ୍କ୍ରାଇବର ଭାଇମାନେ କାନା ହେରିକା ସବୁ ଦେଖୁଛନ୍ତି, ତାଙ୍କ ପାଇଁ କ'ଣ ପଦେ କହିବ କ'ଣ?
ଯୋଉ 5G ସଚିବ କଲା, ଯୋଉ 5G 32 ଜଣ।
ଚିକେନ କଷା ଚାଲିଛି। ଚିକେନ କଷା ହେଇଗଲାଣି ବୋଧେ ଲାଗୁଛି। ଚିକେନ କଷା ହେଇଗଲାଣି। ପ୍ରବଳ ଜଳୁଛି, ବଢ଼ିଆ ଜଳୁଛି। ଉଠା ଚୁଲିଟା ପୁରା ବସି ଚାଲୁଛି। ଆଉ କିଛି ସମୟ ଭିତରେ ପାଣିଟା ଦେଇଦେବା। ବର୍ତ୍ତମାନ ଆମର ଚିକେନ ସରିଗଲାଣି। ଏ ବାଡ଼ ବାଡ଼, ଜଲ୍ଦି ବାଡ଼, ଖାଇଦେବା।
ତିନିଟା।
ତୁ ତ ନିଜେ ଚିକେନ କରୁଛୁ, ଚିକେନଟା କେମିତି ହେଇଛି?
କହିପାରିବେ, ନିଜ ନିଜ କଥା ନିଜେ ପ୍ରଶଂସା
ଶିବାଇ, ଜ୍ୟୋତି କେମିତି କ'ଣ ରୋଷେଇ କରିଛି? ତୁ ତ 8 ମାସ ପରେ ଆଇଲୁ।
8 ମାସ ପରେ ଆଇଲି ବୋଲି ଚିକେନ ଖାଇନି ନା?
ସେଠି ଖାଇଛୁ ମୁମ୍ବାଇ ଚିକେନ୍ ଆଉ ଏଠିକା ଚିକେନ୍ ଭିତରେ ବହୁତ ଫରକ ଅଛି ନା। ଆଉ ହଉ ଦେଖିବା, ମୁଁ ଟିକେ ଖାଇଦିଏ, ଦେଖିବା କ'ଣ ଲାଗୁଛି।
ଗରମଟା।